ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ଚନ୍ଦନ, ବହୁତ ଦିନ ପରେ ଭିଡ଼ିଓଟା ବନାଉଛି, କାହିଁକିନା ମୋ ମୋବାଇଲ ଟିକେ ଖରାପ ଥିଲା। ତ let's go. ତ ଆଜି ଓଡ଼ିଶାରେ ତ ଦୁର୍ଗା ପୂଜା। ତ ଆମର ମୁଁ ଏବେ ବାଙ୍ଗାଲୋରରେ ରହୁଛି, ତ ଏଠି ଦୁର୍ଗା ପୂଜା ଏତେ ହେଉନାହିଁ, ତ ତଥାପି ଗୋଟେ ଦୁଇଟା ଜାଗାରେ ହେଉଛି, ତ ସେଠିକି ଯିବା। ତ ମୁଁ ଯାଏ ଏବେ ଗାଧେଇକି ଆସେ, ତାପରେ ଯିବା। ମାନେ ଗାଧେଇ ଫାଧେଇ ଆସିକି ପୁରା ଫ୍ରେଶ୍ ହେଇଗଲେଣି। ତ ଟିକେ ମୁଣ୍ଡଟା କୁଣ୍ଡେଇ ଦେବା, ଚୁଟିଟା କୁଣ୍ଡେଇ ଦେବା। ଭଲ ଦେଖାଯାଉଛି। ତ ପର୍ସ ନେବା, ମୋବାଇଲ ଚାର୍ଜ ହଁ ଥାଉ। ସୁଜ୍ ଫୁଜ୍ ପିନ୍ଧିବାନି, ଚପଲ ପିନ୍ଧିକି ପଳେଇବା। ଏଇଠି ପାଖରେ ଚପଲଟା ପିନ୍ଧି ପଳେଇବା, ଯିବା। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୁଁ ଏବେ ପିଜିରେ ରହୁଛି। ତ ପିଜିରେ ରହିକି ଏଠି ଖାଇବା ପିଇବା ଟିକେ ଅସୁବିଧା ହେଉଛି, ଆଉ କିଛି ନାହିଁ। ମୋ ଉଲ୍ଲୁ ବାଇକ୍। ତ ଆର ସବସ୍କ୍ରିପସନ୍ ୱିକଲି ପେମେଣ୍ଟ ହେଉଛି ମାତ୍ର 1500 ସାୟଦ। ହଁ, 1500, ମାନେ ଓଡ଼ିଆରେ 1500 ଟଙ୍କା। ବେଶୀ ଟିକେ ଇଂଲିଶ କହିଦେଉଛି, ଛାଡ଼। ତ ଆମେ ଅନଲକ୍ କରିବା ଏବେ। ମାନେ ଆକୁ ଆମେ ମୋବାଇଲ ଅନଲକ୍ ଲକ୍ ଅନଲକ୍ କରିପାରିବା। ତ ଆର କିଛି ସେମିତି ଚାବି ଫାବି ନାହିଁ। ତ ଆର ଗୋଟେ ଆପ୍ଲିକେସନ୍ ଅଛି, ତ ତା ଥ୍ରୋରେ ଆପଣମାନେ ତାକୁ ଅନଲକ୍ ଲକ୍ କରିପାରିବେ। ଆଉ ଆର ସବସ୍କ୍ରିପସନ୍ ନେବା ପାଇଁ ହେଲେ ମାତ୍ର ସପ୍ତାହକୁ ମାତ୍ର 1500 ଟଙ୍କା, ମାତ୍ର ନାହିଁ, ବହୁତ ହେଇଯାଉଛି 1500 ଟଙ୍କା। ତ ଭଲ ଭଲ ସୁବିଧା ଅଛି ଏଠି। ତ ଆପଣମାନଙ୍କୁ ଇଏ ଏଟା ବି ମିଳିପାରିବ। ତାପରେ ଏମିତି ଜ୍ୟାପ୍ ଅଛି, ସ୍କୁବୋ ଅଛି, ଏମିତି ବହୁତ ସାରା ଅଛି। ଆପଣ ବାଇକ୍ ସ୍କୁଟି ରେଣ୍ଟରେ ନେଇପାରିବେ। ତ ଛାଡ଼ନ୍ତୁ, ଯିବା ଆମେ ଆମ ଦୁର୍ଗା ପୂଜା ଦେଖିବା ପାଇଁ ଯିବା। ଆମ ଦୁର୍ଗା ପୂଜା ଯେଉଁଠି ହେଉଛି ସେଇଠିକି ଦେଖିବା ପାଇଁ ଯିବା, କେମିତି କ'ଣ ହେଉଛି। ତ ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋରରେ ବୁଲାବୁଲି ଟିକେ ହେଉଛି। ଆଉ ଯାହାକୁ ବାଙ୍ଗାଲୋରରେ ୱେଦର ମାନେ ବହୁତ ବଢ଼ିଆ, ବେଶୀ ଖରା ନାହିଁ, ଠିକ୍ଠାକ୍, ମାନେ ଆରାମସେ ବାହାରେ ବୁଲିକି କାମ କରିହେବ। ତ ଆମର ଚାଲିଛନ୍ତି ମାଉସୀମାନେ। ସିନେରୀ ପୁରା ଅଲଗା ପ୍ରକାର ଦେଖନ୍ତୁ, ଦି ସାଇଡ଼୍ରେ ଗଛ, ତାପରେ ଆପଣ ତା ମଝିରେ ଯାଉଥିବେ, ବେଶୀ କିଛି ଖରା ବି କାଟିବାର ନାହିଁ। ତ ବାଙ୍ଗାଲୋରର ସବୁଆଡ଼େ ଏଇଭଳିଆ ହିଁ ସିନେରୀ ଅଛି, ମାନେ ସିନ୍ ଅଛି। ତ ମସ୍ତ ୱେଦର, ବାଙ୍ଗାଲୋରରେ ୱେଦର ବହୁତ ବଢ଼ିଆ। ବାକି ଖାଇବା ପିଇବା ଟିକେ ଅସୁବିଧା ହେବ ଆମ ଓଡ଼ିଆମାନଙ୍କ ପାଇଁ, ଆଉ ଅସୁବିଧା ନାହିଁ, ଯିଏ ଚଳେଇ ପାରିବ, ଆଡ଼ଜଷ୍ଟ କରିପାରିଲେ ବହୁତ ବଢ଼ିଆ। ତ ଫାଷ୍ଟ ଫାଷ୍ଟ ମୁଁ ଯେବେ ଆସିଥିଲି 3 ଦିନ ଭିତରୁ ମୋତେ ଖାଇବା ଭଲ ଲାଗିଲାନି। ତାପରେ ଖୋଜିଲା ପରେ ଭଲ ଭଲ ଜାଗା ମିଳିଲା। ତ ଇଏ ଗୋଟେ ଅଛି ଆରୋଗ୍ୟ, ଏଠି ଗୋଟେ ଆରୋଗ୍ୟ ଅଛି, ବଢ଼ିଆ ଭଲ ଖାଇବା ଟେଷ୍ଟ ଇଏ। ତ ଏବେ ଆମେ ଟ୍ରାଫିକ୍ ଏଠି ପଡ଼ୁଛି, ତ ଯିବା। ତ ଇଏ ସାଇକେଲ ଗୋଟେ ସୁବିଧା କିଛି ମାନେ ଟ୍ରାଫିକ୍ରେ ଆପଣ ରହିବାର ନାହିଁ, ଆପଣ ଯେଉଁଠି ସେଇଠି ଗଳିକି ଯାଇପାରିବେ। ତ ଭାଇ ଜଣେ ଅନଉଛନ୍ତି ଆମେ। ତ ଏଇଟା ହେଉଛି HSR layout. HSR ଲେଆଉଟ୍ରେ BDA colony, ମତଲବ BDA କମ୍ପ୍ଲେକ୍ସରେ ହେଉଛି ଦୁର୍ଗା ପୂଜାଟା। ତ ସାମ୍ନାରେ ଅଛି। ଭାଇ ନା, ଏଠି ବଢ଼ିଆ ବ୍ରେକଫାଷ୍ଟ ମିଳେ, ମୁଁ ଖାଇଛି ବହୁତ ଥର, ଭଲ ଲାଗେ। ବରା ଇଟଲି ଦେବେ ମାତ୍ର 20 ଟଙ୍କା। ତ ଏଇଠି ଆମର ପୂଜାଟା ହେଉଛି। ସାଇକେଲଟା କେଉଁଠି ପାର୍କ କରିବା? ହଁ, ଏଇଠି ପାର୍କ କରିଦେବା। ନାଇଁ, ଭିତରକୁ ଯିବା। ଦୁର୍ଗା ପୂଜାଟା ହେଉଛି, ତ ଏଇଟା ତା ଏଣ୍ଟ୍ରାନ୍ସ ଗେଟ୍। ତ ଆଜି ଅଷ୍ଟମୀ, ଆପଣମାନଙ୍କୁ ଦୁର୍ଗା ପୂଜାର ମହାଅଷ୍ଟମୀର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଓଡ଼ିଶାରେ ଯେମିତି ଯାହା ପୂଜା ମୁଜା ହେଉଛି, ତ ଆପଣମାନେ ଏନ୍ଜୟ କରନ୍ତୁ। ଏଠି ବି ଭଲସେ ଠିକ୍ଠାକ୍ ଚାଲିଛି, ଭଲ।
ଚାଲିଛି, ତାପରେ ଭୋଗ ଲାଗିବ ମାଆଙ୍କ ପାଖରେ। ଏଥିରେ କିଛି ବହୁତ ସାରା ପ୍ରୋଗ୍ରାମ୍, ଷ୍ଟେଜ୍ ପ୍ରୋଗ୍ରାମ୍ ଏକା ହେବ। ତ ଏବେ ପ୍ରସ୍ତୁତି ଚାଲିଛି। ଏଠି ଷ୍ଟଲ୍ ବାଣ୍ଟୁଛନ୍ତି। ତ ଏପଟେ ଖାଇବା ଷ୍ଟଲ୍ ଏକା ଲାଗିଛି, ବହୁତ ସାରା ଖାଇବା ଷ୍ଟଲ୍ ଏକା ଲାଗିଛି। ଏବେ ସବୁ କିଛି ହେଇନାହିଁ, ରାତିରେ ଦେଖା ହବ। ମୋତେ ପିଜିକୁ ଯାଇତେ ପଡ଼ିବ, କାହିଁକିନା ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, 11ଟା ବେଳକୁ ଯିବା ପାଇଁ ପଡ଼ିବ। ତ ଯାଇକି ଖାଇ ଏଇଠୁ ଆମକୁ ଲେଫ୍ଟ ନେବା ପାଇଁ ପଡ଼ିବ, ଆମ ପିଜି ପଡ଼ିବ ଏଇପଟେ। ତ ଚାଲ। ତ ଇଏ ରହିଲା ଆମର ଶ୍ରୀ ଜଗନ୍ନାଥ ପିଜି। ଏଇଟା ଓଡ଼ିଆ ପିଜି, ମାନେ ଏହାର ଓନର୍ ଜଣେ ଓଡ଼ିଆ। ତ ମାସକୁ ନେଉଛନ୍ତି 3500। ତ ଗୋଟେ ରୁମ୍ର 5 ସେୟାରିଂରେ ରହୁଛି ମୁଁ ଏବେ। ସେମିତି 3 ସେୟାରିଂ ଅଛି, 2 ସେୟାରିଂ ଅଛି, କିନ୍ତୁ ଟିକେ ପଇସା ଦେଖିକି ଆଉ। ତ ମୋତେ 3500 ଠିକ୍ ଲାଗିଲା, 3 ଟାଇମ୍ ଖାଇବା ଦେଉଛନ୍ତି, ଠିକ୍ ଅଛି। ଆଉ ରହୁଛି ଏଇଠି। ଆଉ ପିଜିରେ କ'ଣ ଖାଇବା ହେଇଛି? ଏଇ ଖାଇବା ରେଡ଼ି ହେଇନି। ଆଜି କ'ଣ ହେଇଛି? ରୁଟି।
ତମର ରେଣ୍ଟ କେତେ ତାରିଖ?
ମୋର 3 ତାରିଖ।
3 ତାରିଖ।
ହଁ, ରୁଟି ହେଉଛି। ଆଉ ତରକାରୀ କ'ଣ ହେଇଛି? ତରକାରୀ ଏଇଠି କ'ଣ ହେଇଛି? ଏଇ ତରକାରୀ ନା ଏ ସମ୍ବର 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 ହେଉଛି। ଆଉ କ'ଣ, ଏଠି ସବୁବେଳେ ଖାଲି ସମ୍ବର ସମ୍ବର ସମ୍ବର। ଏତେ ସମ୍ବର ଖାଇ ନେଇଛି ଯେ ଶଳା ଗାଣ୍ଡି ଆଡ଼ୁ ସମ୍ବର ପାଇଲାଣି। ସେ ପାଣିଆ ପାଣିଆ ସମ୍ବର, ରୁଟିଟା ଚଳିବ, ପାଣିଆ ସମ୍ବର ଭାଇ ଖାଇବା ପିଜିରେ ରହିବ ମାନେ ଖାଇବା ଜାଣିବ କେମିତି। ଆଉ ଛାଡ଼, ମୁଁ ରୁଟି ଏକା ଆଣିବା ପାଇଁ ଆଉ ଯିବା, ରୁଟି ଏକା ନେଇକି ଆସିବା। ବ୍ରେକଫାଷ୍ଟ ରୁଟି, ତା ସହିତ କ'ଣ ହେଇଛି ପରିବା, ମୂଳା, ଇଏ ଦୁନିଆର ପକେଇକି ଗୋଟେ ତରକାରୀ କରିଛନ୍ତି। ଆଉ ମୁଁ ଡେଲି ବୁଟ ବତୁରେଇକି ଖାଉଛି। ଆଉ କ'ଣ ୟାର, ଘର ଖାଇବା କଥା ବହୁତ ମନେ ପଡ଼ୁଛି। ଏ ଖାଇବା ଖାଇଲା ବେଳକୁ ଘର ଖାଇବା କଥା ବହୁତ ମନେ ପଡ଼ୁଛି। ବା ଆଜି କ'ଣ ତରକାରୀଟା ମାନେ ଟିକେ ଟେଷ୍ଟ ଲାଗୁଛି, ଆଜି ଟିକେ ଭଲ ଲାଗୁଛି ତରକାରୀଟା। ଆଉ ତ ବାକି ଦିନ ଜାଣିଥିବେ ପିଜିର ଖାଇବା କେମିତି, ଆଉ ଆଡ଼ଜଷ୍ଟ କରତେ ପଡ଼ିବ ଭାଇ। ତାପରେ ଭିଡ଼ିଓ ଟିକେ ଏଡ଼ିଟିଂ କରିଦେବା, ଡ୍ୟୁଟି ଯିବା। ତ ସେଇ ଭିତରେ ଟିକେ ଆଡ଼ଜଷ୍ଟ କରିକି ଏଡ଼ିଟ୍ କରିନେବା, ତାପରେ ରାତି ବେଳକୁ ଦେଖା ହେବ ଆଉ। ତ welcome back to the evening. ତ ମୁଁ ଆପଣମାନଙ୍କୁ କହିଥିଲି ସନ୍ଧ୍ୟାବେଳେ ଦେଖା ହେବ। ତ ସନ୍ଧ୍ୟାବେଳେ ଏଠିକାର ମାହୋଲଟା ଏମିତି କିଛି ଅଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ। ଗୋଟେ ଲାଗିଛି।
All the bhangas, all the garbas.
यार ଗୁପଚୁପ ଖାଇବା यार। ଆମର ଭାଇମାନେ ନାଚୁଛନ୍ତି ସମସ୍ତେ।
To all the Desi girls in the house.
ଦୁର୍ଗା ପୂଜା ପାର୍ଟି ଏନ୍ଜୟ କରିକି ଆସିକି ଏବେ ମୁଁ ଏବେ ରୁମ୍ରେ ଅଛି। ତ ଇଏ ରହିଲା ମୋ ବେଡ଼୍। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you, good night.